ମୁଢ଼ିରେ ବି ଏତେ ସୁନ୍ଦର ପିଠା ବନିପାରିବ, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ମୁଁ ସେଥିପାଇଁ ଏଠି କିଛି ମୁଢ଼ି ନେଇ ଆସିଛି। ଏଇଟା ହେଉଛି ମୁଢ଼ି। ତ ଚାଲନ୍ତୁ ଯିବା, ଆମେ ମୁଢ଼ିର ପିଠା ବନେଇବା।
ଏଠି ମୁଁ ପିଠାଟିକୁ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି, ପିଠାଟି ଦେଖିବା ପାଇଁ କେତେ ସୁନ୍ଦର ହେଇଛି।
ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏ ଛୋଟ ଭିଡ଼ିଓରେ। ଆଜି ମୁଁ ନେଇ ଚାଲି ଆସିଛି ଗୋଟେ ୟୁନିକ୍ ପିଠାର ରେସିପି ବା ମୁଢ଼ି ପିଠା ସେଟାକୁ କହିପାରିବା ମୁଢ଼ି। ମୁଁ ସେଥିପାଇଁ ଏଠି କିଛି ମୁଢ଼ି ନେଇ ଆସିଛି। ଏଇଟା ହେଉଛି ମୁଢ଼ି। ତ ଚାଲନ୍ତୁ ଯିବା, ଆମେ ମୁଢ଼ିର ପିଠା ବନେଇବା। ଗ୍ୟାସ୍ ଅନ୍ କରି ନେଇଛି। ମୁଁ ପ୍ରଥମେ ସେ ମୁଢ଼ିକୁ ଭାଜି ନେବି, ସେଥିପାଇଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇକୁ ଟିକେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ସେ କଡ଼େଇରେ ମୁଢ଼ିକୁ ଦେଇଛି ଆଉ କିଛି ସମୟ ପାଇଁ ତାକୁ ଗରମ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ମୁଢ଼ିଟାକୁ କିଛି ସମୟ ଭାଜିବା ପରେ ମୁଢ଼ିଟା ଆମର ଗରମ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ମୁଁ ମୁଢ଼ିଟା ଖାଲି ଜଷ୍ଟ ଗରମ ହେବା ପାଇଁ ଭାଜିଥିଲି, ଯାହାଦ୍ୱାରା କି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଏବେ ତାକୁ ମୁଁ ଏଠି କାଢ଼ି ନେବି। ମୁଁ ଏଠି ମୁଢ଼ି ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆସିଛି ଆଉ ମୁଢ଼ିକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେବି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖିପାରୁଥିବେ କେତେ ସ୍ମୁଥ୍ ଭାବରେ ସେଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏକୁ ଗୋଟେ ସାଇଡ଼୍ରେ ମୁଁ ରଖିଦେବି ଆଉ ଏବେ ଯିବି ମୁଁ ତା ପାଇଁ କିଛି ପୁର ପ୍ରସ୍ତୁତ କରିନେବି। ମୁଁ ସେ ପୁର ପ୍ରସ୍ତୁତ କରିବା ପାଇଁ ଏଠି କିଛି ଖଜୁର ଗୁଡ଼ ନେଇଯାଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ପୁରଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପ୍ରଥମେ ଏଠି କିଛି ପାଣି ଦେଇଦେଇଛି। ପାଣି ଦେବା ଦ୍ୱାରା ଆମେ ଯେତେବେଳେ ଗୁଡ଼ଟା ଦେବା ସେଠି ଲାଗିବନି, ଗୁଡ଼ଟା ଭଲ ଭାବରେ ମେଲ୍ଟ ମଧ୍ୟ ହେଇଯିବ।
ଏଇଠି ଦେଖିପାରୁଥିବେ, ଗୁଡ଼ଟି ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ଆଉ ସେ ପୁରଟି ଭଲ ବାସ୍ନା ଆସିବା ପାଇଁ ମୁଁ ଏଇଠି କିଛି ଗୁଜୁରାତିକୁ ଗୁଣ୍ଡ କରି ଦେଇଦେଇଛି ଆଉ ତାକୁ ମଧ୍ୟ ଗୁଡ଼ ସହ ଭଲ ଭାବରେ ଏମିତି ମିଶାଇ ନେଇଛି। ଗୁଜୁରାତି ଭଲ ଭାବରେ ମିଶି ସାରିଲା ପରେ ମୁଁ ଏଠି କିଛି କୋରିକି ରଖିଥିବା ନଡ଼ିଆକୁ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରି ପୁର ବନେଇ ନେବି।
ପୁର ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ପିଠାର ପୁର ତ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଯିବା ଆମେ ପିଠାର ଜନ୍ତୁଣିଟା ପ୍ରସ୍ତୁତ କରିବା ପାଇଁ। ମୁଁ ସେଥିପାଇଁ ପ୍ରଥମେ ଏଠି କିଛି ପାଣି ଦେଇଦେଇଛି। ମୁଁ ଏଠି କିଛି ଅଳ୍ପ ଲୁଣ ଦେଇଦେଇଛି। ପାଣିଟା ଆମର କିଛି ଗରମ ହେଇ ଆସିଛି। ଏଠି ମୁଁ ପ୍ରଥମେ କ୍ଷୀରଟିକୁ ଗରମ କରିନେଇଥିଲି, ତାପରେ ଏଇଟା ଥଣ୍ଡା କରିନେଇଛି। ସେ କ୍ଷୀରକୁ ମୁଁ ଏଥିରେ ଦେଇଦେବି। ମୁଁ ଏଠି କିଛି ସମୟ ଏମିତି ତାକୁ ଘାଣ୍ଟି ନେବି। କ୍ଷୀର ତ ଆମର ଫୁଟି ଆସିଛି। ମୁଁ ଏଥିରେ କିଛି ଚିନି ଦେଇଦେବି, କାହିଁକିନା ପିଠାର ସ୍ୱାଦଟା ଆଉ ଟିକେ ବଢ଼ିଯିବ। ତାପରେ ଆମେ ଭଲ ଭାବେ ତାକୁ ପୁଣି ମିଶାଇ ନେବା। କ୍ଷୀରଟା ଆମର ଭଲ ଭାବରେ ଫୁଟି ଆସିଛି। ଏବେ ଆମେ ସେଇ ମୁଢ଼ି ଗୁଣ୍ଡକୁ ଦେଇକି ଭଲ ଭାବରେ ଏମିତି ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ହିଁ କରିବା ଆଉ ତାକୁ ଭଲ ଭାବରେ ମିଶାଇ ଚାଲିବା। ମୁଁ ସେ ସବୁକୁ ଭଲ ଭାବରେ ଏଠି ମିଶାଇ ନେଇଛି। ଏଠି ଦେଖିପାରୁଥିବେ, ଆମର ଜନ୍ତୁଣିଟା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଜନ୍ତୁଣିଟାକୁ ଟିକେ ଭଲ ଭାବରେ ଏଠୁ ଖେଳେଇ ନେବି, ଯାହାଦ୍ୱାରା କି ଭଲ ଭାବରେ ସେଟା ଥଣ୍ଡା ହେଇଯିବ। ଜନ୍ତୁଣିଟା ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଏଠି ଗୋଟେ ଚାମଚ ମଇଦା ଦେଇଦେଇଛି। ମଇଦା ଦେଇକି ତାକୁ ଭଲ ଭାବରେ ମିଶାଇ ନେବି। ମୁଁ ତାକୁ ଭଲ ଭାବରେ ଚକଟି ଚକଟି ଗୋଟେ ସଫ୍ଟ do ବନେଇ ନେଇଛି। ଦେଖିପାରୁଥିବେ, ବେଶୀ ନରମ ବି ନାହିଁ କି ବେଶୀ ଟାଣ ବି ନାହିଁ। ଏଇଭଳିଆ ଆମକୁ do ପ୍ରସ୍ତୁତ କରିବାର ଅଛି। ମୁଁ ଏଠି କିଛି ରିଫାଇନ୍ ତେଲ ନେଇଯାଇଛି। ଏବେ ଆମେ ପିଠା ବନେଇ ନେବା। ମୁଁ ପିଠା ବନେଇବା ପାଇଁ ଏଠି ଏମିତି ଗୋଟେ ଛୋଟ ଗୁଲା ନେବି। ତାକୁ ଯେମିତି ଆମେ ମଣ୍ଡା ପିଠା କରନ୍ତି, ପ୍ରଥମେ ମୁଁ ମଣ୍ଡା ପିଠାର ସେପ୍ ଦେଇଦେବି। ହାତରେ ପ୍ରେସ୍ କରି କରି ମୁଁ ମଣ୍ଡା ପିଠାର ସେପ୍ ଦେଇଦେବି।
ମୁଁ ଏଥିରେ ଯେମିତି ମଣ୍ଡା ପିଠା କରନ୍ତି ସେଇଭଳି ଭାବେ ଗୋଟେ ସେପ୍ ଦେଇଦେଇଛି। ଆମେ ଏଇଟା ପାଗିକି ରଖିଥିବା ପୁରକୁ ମଧ୍ୟ ସେଥିରେ ଦେଇଦେବା। ତାକୁ ଭଲ ଭାବରେ ଏମିତି ତା ମୁହଁଟାକୁ ମୋଡ଼ି ନେବା। ଯେମିତି ମଣ୍ଡା ପିଠା କରନ୍ତି ସେଇଭଳି ଭାବେ ମୁଁ କରିନେଇଛି। ତାପରେ ଗୋଲ କରିନେବି, ଟିକେ ଚେପଟା କରିନେବା। ପିଠାଟି ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବ ଗୋଟେ ଫୁଲର ସେପ୍ ଦେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ନେଇଛି। ଭଲ ଭାବରେ ଏଭଳି ସେପ୍ କରି ନେଇଯିବେ। ଏଇ ଫୁଲର ଡିଜାଇନ୍ ଦେଲା ବେଳେ ଜମା ବି ତରତର ହେବେନି। ଆପଣ ଆପଣଙ୍କ ନିଜ ମନ ଇଚ୍ଛା ଯେକୌଣସି ଡିଜାଇନ୍ ଦେଇପାରିବେ। ମୁଁ ତାକୁ ଏଇଭଳି ଗୋଟେ ଫୁଲର ଡିଜାଇନ୍ ଦେଇଦେଇଛି। ମଝିରେ ଗୋଟେ ହୋଲ୍ କରିନେବି, ଖାଲି ଗୋଟେ ମାନେ ସୁନ୍ଦର ଦେଖାଯିବା ପାଇଁ। ବନିକି ରେଡ଼ି ହେଇଗଲା ଆଉ ଗୋଟେ ଫୁଲ। ମୁଁ ଏଇଭଳି ଭାବେ ସବୁ ଡିଜାଇନର ଫୁଲ ତିଆରି ନେବି। ସେପଟେ ଆମର ପିଠା ପ୍ରସ୍ତୁତ ଚାଲିଛି। ମୁଁ ଏପଟେ ଗୋଟେ ଇଟିଲି ଛାଞ୍ଚରେ ପାଣି ଗରମ କରିନେବି ପିଠାଟାକୁ ସିଝେଇବା ପାଇଁ। ମୁଁ ସବୁକିଛି ପିଠା ବନେଇ ନେଇଛି। ଆଉ ଏପଟରେ ଆମର ପାଣି ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ପିଠା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି ହାଲକା ଟିକେ ତେଲ ଏଇଭଳି ଲଗେଇ ଦେଇଛି, ଯାହାଦ୍ୱାରା କି ଆମ ପିଠାଟା ଏଥିରେ ଲାଗିବନି। ଆମର ପାଣି ଗରମ ହେଇଯାଇଛି। ଏଠି ମୁଁ ଧୀରେ ସେଟାକୁ ରଖିଦେବି। ପାଣି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଧୀରେ ଧୀରେ କରିକି ସେ ପିଠା ଗୁଡ଼ା ସେଥିରେ ଦେଇଦେବା। ପିଠା ଗୁଡ଼ିକ ମୁଁ ଭଲ ଭାବରେ ସଜେଇକି ରଖିଦେଇଛି। ଏବେ ଆମେ କଭର କରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପିଠାଟିକୁ ସିଝେଇବାର ଆମର କିଛି ସମୟ ହେଇଯାଇଛି। ଏବେ ଆସନ୍ତୁ ଚେକ୍ କରିନେବା। ମୋ ପିଠାଟି ଭଲ ଭାବରେ ସିଝି ଯାଇଛି ମଧ୍ୟ। ବର୍ତ୍ତମାନ ମୁଁ ଏକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବି। କିଛି ସମୟ ଥଣ୍ଡା ହେବା ପାଇଁ ମଧ୍ୟ ଛାଡ଼ିଦେବି। ବର୍ତ୍ତମାନ ଆମର ପୁରା ରେଡ଼ି ହେଇଯାଇଛି ମୁଢ଼ି ପିଠା। ଆଉ ପିଠାଟି ବହୁତ ନରମ ଅଛି, ଦେଖିପାରୁଥିବେ। ଭାଙ୍ଗିକି ମଧ୍ୟ ମୁଁ ଦେଖେଇ ଦେଉଛି। ଭିତରେ ପୁରା ମଧ୍ୟ ପୁର ପୁରା ଅଛି ଆଉ ଜୁସି ଟାଇପ୍ର ଅଛି ପିଠାଟି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ମାତ୍ର ମୁଢ଼ିରେ ବି ଏଭଳି ସୁନ୍ଦର ସୁନ୍ଦର ପିଠା ବନିପାରିବ, ସେଇଟା ନ ଦେଖିଲେ ବିଶ୍ୱାସ କରିହେବନି। ଥରେ ଥରେ ଏହିପରି ମୁଢ଼ି ପିଠା ବନାନ୍ତୁ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।